ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କୋକସରା ବ୍ଲକରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋକସରା ସିଡିପିଓ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନାରୁ ପ୍ରକାଶ ଯେ ଲଡୁଗାଁ ପଞ୍ଚାୟତ ସୁନାମାଲ ଗ୍ରାମର ଆରତୀ ଧଙ୍ଗଡ଼ା ମାଝୀ ନିଜ ଗାଁରେ ମିନି ଅଙ୍ଗନବାଡ଼ି କର୍ମୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କୌଣସି କାରଣବଶତଃ ତାଙ୍କର 3 ମାସର ଦରମା ପାଇନଥିବା ହେତୁ ସେହି 3 ମାସର ଦରମା କରାଇଦେବା ପାଇଁ ଅଙ୍ଗନବାଡ଼ି କର୍ମୀକୁ 5000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ ଆରତୀ ଭିଜିଲାନ୍ସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପରେ କୋରାପୁଟ ଭିଜିଲାନ୍ସ ଡିଭିଜନର ଜୟପୁରଠାରେ ଏକ ମାମଲା ରୁଜୁ କରାଯାଇ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ କୋକସରା ସିଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଆରତୀଙ୍କଠାରୁ 5000 ଟଙ୍କା କୋକସରା ସିଡିପିଓ ଜୟନ୍ତୀ ମହାନ୍ତି ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲେ। ଅଫିସରୁ ଯାଞ୍ଚ କଲା ପରେ 69,000 ଟଙ୍କା ଜବତ କରିଥିବା ଭିଜିଲାନ୍ସ ଅଫିସର ସୂଚନା ଦେଇଥିଲେ। ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଓ ତାଙ୍କ କାର୍ଯ୍ୟକଳାପରେ ଅଧିକାଂଶ ଅଙ୍ଗନବାଡ଼ି କର୍ମୀ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ। ସେ 3 ବର୍ଷ ହେବ କାହାକୁ ଖାତିର ନ କରି ଶାସନ କରି ଆସୁଥିଲେ ବୋଲି ସମସ୍ତେ ପ୍ରକାଶ କରୁଥିବା ଜଣାପଡ଼ୁଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ନାଁ ହେଲା ଆରତୀ ଧଙ୍ଗଡ଼ା ମାଝୀ। ମୁଇଁ କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତ ସୁନାମାଲ ଗ୍ରାମରେ ମୁଇଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ୱାର୍କର ଅଛେ।
ଆଜି କ'ଣ ହେଲା?
ଆଜି ହେଲା ମୋତେ 3 ମାସର ଦରମା ବନ୍ଦ କରିଥିଲେ ମ୍ୟାଡ଼ାମ। ଆଉ 5000 ଟଙ୍କା ଯଦି ଦେବୁ ତାହେଲେ ତୋର ଦରମା କରିବି, ନାଇଁ ତ ତୋର ଦରମା ନେଇ କରେ କହିଥିଲେ। ତ ମୁଇଁ 5000 ଟଙ୍କା ଆଣି ଦେଇଥିଲି ଆଉ ସେ ସମୟରେ ଭିଜିଲାନ୍ସ ଆସିକିନା ରେଡ୍ କଲେ।
କୋଉ ମ୍ୟାଡ଼ାମ?
CDPO madam.
କ'ଣ ପାଇଁ ଆପଣ ଭିଜିଲାନ୍ସ ପାଖକୁ ଗଲେ? କ'ଣ ଅସୁବିଧା ହେଉଥିଲା?
ସବୁ ପ୍ରକାର ଅସୁବିଧା ହଉଥିଲା। ଦରମା ତ ମୋର ବନ୍ଦ କରିଥିଲେ। ମୋର ଭଉଣୀମାନେ ବି ଅଛନ୍ ମୋର ସାଙ୍ଗେ, ମୋତେ ସେମାନେ ବହୁତ ସହଯୋଗ କଲେ, ଯାହାଫଳରେ କି ମୁଇଁ ଆଜି ସାମ୍ନାକେ ଆସିକିନା ନେଇକା ଇ କଦମଟା ଉଠେଇବାର ସାହସ ଜୁଟେଇ ପାରିଲି। ଯଦି ମୋର ଭଉଣୀମାନେ ମୋର ସାଙ୍ଗେ ନେଇଥିତେ, ମୁଇଁ ଆଜି ଏତ୍କି ସାହସର ସହିତ ମୋର ଉର୍ଦ୍ଧ୍ୱ ଅଫିସର ସାମ୍ନାରେ ଆସିକିନା ମୁଇଁ ଅନ୍ୟାୟ ବିରୋଧରେ ଲଢ଼ବାର ସାହସଟା ମୁଇଁ ନେଇ କରିପାରିଥିଲି। ଆଉ ହେଥିଲାଗି ମୋର ଭଉଣୀମାନକେ ବି ମୁଁ ବହୁତ ଧନ୍ୟବାଦ ଦେବି।
ଆରତୀ ଧଙ୍ଗଡ଼ା ମାଝୀ, ସେ ସୁନାମାଲ ଅଙ୍ଗନବାଡ଼ି ସେଣ୍ଟରରେ କର୍ମୀ ଅଛନ୍ତି ଏବଂ ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା, ତାଙ୍କର 3 ମାସର ଦରମା ବିଲ୍ କରିବା ପାଇଁ CDPO Shrimati ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ।
ସାର୍, କୋଉ କୋଉ ମାସର?
ଡିସେମ୍ବର, ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତ ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସର ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇନି। ଡିସେମ୍ବର 2020 ଏମିତି 3 ମାସର ଦରମା ହେଇନି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି। ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
Thank you sir.
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।